ପତ୍ର କି?
ନାଇଁ ନାଇଁ, ବି ଯା କଲରା ପତ୍ର।
ଆବେ ଶଳାଟା କଣ ରୁଗୁ ରୁଗୁ ହେଲା, ଉଠିଲ ଶଳା, କଣ ସେଠି କରୁଛ ବେ? ତା ମା ମରିଥିଲା, ଇଏ ଶଳା କଣ କୁଣ୍ଡେଇ ହେଲା ଏଡେ ଜୋର?
କିଛି ନାହିଁ, ସେ ବାପା ଇଏ କଲରା ପତ୍ର ନେଇକି ଆଇଲା ରଘୁ ଭାଇ।
ଏଇ ବା କଲରା ପତ୍ର ନେଇକି ଆଇଲି।
କଲରା ପତ୍ର?
ଶୁଣ, ମୁଁ କଣ କହୁଛି ଶୁଣ, ମୋ କୁକୁରଟା କାମୁଡୁଛି ପା।
କଣ ତୋ କଥା ଶୁଣିବି ମ? ହାଁ? ତୁ ଏତେ ବେକାରିଆ କଣ ତୁ? ବ୍ୟସ୍ତ କାଇଁ?
କଣ ବୋପା ଏମିତି ହଉଛି?
ହାଁ?
ନାଇଁ ନାଇଁ ବାପା, କୁକୁର କାମୁଡୁଛି।
ବ୍ୟସ୍ତ ହଉଛୁ।
କଥାଟା ବୁଝ ବାପା। ବାପା, ମେଡିକାଲ ଯିବା, ସାଲେପୁର ଆମର ପାଖରେ ପିଏସସି ହେଲା, ସେଠି ଇଞ୍ଜେକ୍ସନ ଦିଆଯାଉଛି, ଦେଇଦବା।
ଆବେ କି ବେକାରିଆ ପିଲାଟା, କଥାବାର୍ତ୍ତା କରୁଛୁ।
ନା, ନା।
ଶଳା ସେଗୁଡାକ ଏ ଯୋଉ ଏଠି ସେଠି ଯୋଉ ଫୁଟେଇବେ ଶଳା, ମୁଁ ମଣିଷ ବଞ୍ଚିବ ତ?
ବାପା, ଟିକେ ବୁଝିବା ପାଇଁ ଚେଷ୍ଟା କର, ଆଗକୁ ରୋଗ ବଢିଯିବ, ମୋ କଥା ମାନ।
ବଢିଯିବ ନା ଦୋଳ ଫକୀରା।
କଣ ହେଇଛି? କଣ ପାଟିତୁଣ୍ଡ ହଉଛି?
ଫକୀରା ଯୋଉ ମୋ କଥା ଶୁଣୁ ଆଡେ।
କଣ ହେଇଛି?
ତମ ବାରିରେ ଅଛି ଯୋଉ କଲରା ପତ୍ର ଅଛି, ଇଏ ଶଳା ହେଇଛି କଣ କହିଲୁ?
କଣ ହେଲା?
ଇଏ ଶଳା ଆଇଲା ବେଳେ ମୁଁ ଆଉଥିଲି ମୁଁ ଏଇଠି ପାନ ନବାକୁ। ଇଏ ଶଳା ବାଙ୍କୁନା ଭାଇର ଯୋଉ କୁକୁର।
ହଁ, ବାଙ୍କୁର ନା ଯୋଉ।
ହଁ, ସେ କାଳିଆ ମୋଟା କୁକୁରଟା।
ହଁ ବେ।
ହଁ, ସେ ଗାଡି ପଛରେ ଦୌଡେ ଆଉ।
ସବୁବେଳେ ଗୋଡଉଛି।
ଇଏ ଶଳା କଣ କଲା ନା ଦାନ୍ତଟାକୁ ଛୁଇଁ ଦେଲା ଖାଲି ଆଉ।
କୋଉଠି?
ହେଇ ବା, ହେଇ।
ହେଇ ହେଇ ବା ମଳିଚ।
ଏ ବା ବ୍ଲଡ ବାହାରି ଯାଇଛି।
ହେ, ବ୍ଲଡ ନା ଦୋଳ।
ବ୍ଲଡ ନ ମଳିଚ ବାହାରିଲେ ବି ଇଞ୍ଜେକ୍ସନ ନବା ନା ନାଇଁ, ମତେ କହିଲ ଆଗେ।
ମୋର ମୋର ପଡୁନି, ତୋର ବ୍ଲଡ ବାହାରି ଯାଇଛି, କି କଥା କହୁଛୁ?
ବୁଝେଇବ କିଏ?
ତମକୁ ଦାଦା, ତମେ ବୁଢା ହେଲଣି, ତମର ମାନେ ଗୋଟା ଜାଣିନ।
ତୁ ତା ମାନେ ଦବୁନି ବିଦ୍ୟାଇ, ତୋର ଲାଇଫ ସାବୁନ, ଲାଇଫ ସାବୁନ ଅଛି, ଲାଇଫ ସାବୁନ।
କୋଉଠି କୋଉଠି ପିସା କାମୁଡ଼ିଲା? ଏ କଲରା ପତ୍ର ଆଣିଛି, ମାରିଦିଅ।
ଆଉ ଦେ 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 ମଳି।
କଣ ଏତେ
ଇଏ ଶଳା ଡାକ୍ତର ଆଉ। ଆବେ ଗୋଟେ ମୂର୍ଖ ଗୁରା, ତାକୁ ଆଗ ଲାଇଫ ସାବୁନରେ ଧୋଇ ଦିଅ, ତାପରେ ଆମ ସାଲେପୁର ପିଏଚସି ରେ ତ କୁକୁର କାମୁଡା ଇଞ୍ଜେକ୍ସନ ମିଳୁଛି, ବିଲୁଆ କାମୁଡା ଇଞ୍ଜେକ୍ସନ, ବଡ ବଡ ପୋଷ୍ଟରରେ ଲାଗିଛି, ସେଠି ଯାଇକି ଇଞ୍ଜେକ୍ସନ ନେଇ ଆସିବ।
ଆଉ କହିଲେ କଣ କଲରା ପତ୍ର ଭଲ ହେଇଯିବ, ମୁଁ ଦୌଡ଼ି
ଚୋପା ପତ୍ର ଭଲ ହବ।
ଆଉ ଇଞ୍ଜେକ୍ସନ ନେବି ଯୋଉ ଯନ୍ତ୍ରଣାଟା ହବ?
ଯନ୍ତ୍ରଣା ଆଉ ନାଇରେ ଇଞ୍ଜେକ୍ସନ ନିଆ ହଉନି, ଏଠି ନିଆ ହଉଛି। ଟିକେ ନାରୁ ଟାପ କରି ଟିଟି ଭଳିଆ ଦେଇଦେବେ, କଣ ତମେ ମରିଯାଉଛ?
କଣ ଗୋଟେରେ ଭଲ ହେଇଯିବ?
ଆଉ ଯଦି ଭାଇ ନ ନବ କି ରୋଗ ହବ ଟିକେ କହିଦେଲ ବାବା, ଗୋଟେ ବୁଝେଇଦେଲ।
ଜଳନ୍ତକ ରୋଗ ହବ, କୁକୁର ଭଳିଆ ଏଉ, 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 ଏମିତି ହେଇକି ମରିଯିବ।
ଜାଣିଛ?
ଦାଦା, ତମର ଏଇ ମୂର୍ଖାମି କାମ ଯାଉନି।
ପିସା ତମେ ବୋଉ କହିଲେ ଆଉ ଭଲ ଲାଗିବ, ତମେ ନେଇଯାଅ।
ଚାଲ, ମଶା ଚାଲ। ଆସ।
ଆରେ ଶୁଣୁ, ସିଏ ଇଏ ଜିନିଷ କଣ ନା ଆଜି ବାହାରିବ, ଆଜି କାମୁଡ଼ି ଦେଲା କାଲିକି ରୋଗ ବାହାରିବ, ସେଇଟା ନୁହେଁ। ତମେ ଅଜାଣତରେ ଜାଣିନଥିବ କେତେବେଳେ ତମର ବାହାରି ପଡିବ ସେ ରୋଗ।
ବୁଝିପାରିଲ?
ସାମାନ୍ୟ ନାଳ ଯଦି କୁକୁରଙ୍କର ନାଗିଯିବ, ସେଥିପାଇଁ କି ରୋଗ ହବ ତମକୁ। ହଁ, ବୁଝୁନ କଥାଟା।
କଣ କହୁଛ? ଚିନ୍ତା କରୁଛ,
ଯାଅ ପିଏଚ ରେ ସାର୍ ଥିବେ, ଦେଇ ଆଣିବ ବାପାକୁ ନେଇକି।
ହଉ ଦେ ଛାଡ଼େ। ତୁ ଯେତିକି ଶିକ୍ଷା ଦେବା କଥା ଦେଇଦେଲୁ, ଲୋକମାନେ ବୁଝିବାଝି ଗଲେ, ବୁଝିପାରିଲୁ ରଘୁଆ?
ହବ।
ଆଣେ କଲରା ପତ୍ର ଆଣି।
ଆଣିବି?
ଆଣେ।
ମାରିଦେଲା, ମୁଁ କହୁଛି।
ଆଣେ ଆଣେ ଆଣେ।
ଶୋଇପଡ, ଶୋଇପଡ।
କଣ ପୁଣି ତାକୁ ଦବା? ହଁ।
ଇଏ ଶଳା ଆକୁ
ଆଣ୍ଠଉନ।
ର ର ର ର।
ଲାଇବ୍ରେରୀ ଆଗ ଧୋଇଦିଅ।
ବାପା, ଏବେ ସତ କଥା ବାପା, ଆକ୍ଚୁଆଲି ତମ ଯୋଗରେ କିଛି ନାହିଁ। ଓଏ ଗୋଟେ ଭାଡ଼ା ଭାଡ଼ା ଗୋଟେ।
ଲୁଗି ଟେକିବି?
ନାଇଁ, ସେ କଥା।
ରୁହ, ରୁହ, ଟେକନି। ହଁ, ନିଅ, ନିଅ, ପତ୍ର ନିଅ, ପତ୍ର ନିଅ।
ନେ ବେ, ନେ।
ବାସ୍।
ଆବେ ଜୋର କାମୁଡ଼ି ଦେଇଛି।
ଆ ମଳିଚ ମେଞ୍ଚା ଦାନ୍ତ ପଡିଯାଇଛି।
ସେଟା କି ପତ୍ର ମାଇଲ କିବେ? ବିଛୁଆତି ପତ୍ର କିବେ?
ନାଇଁ ନାଇଁ, ବି ଯା କଲରା ପତ୍ର।
ଆବେ ଶଳାଟା କଣ ରୁଗୁ ରୁଗୁ ହେଲା, ଉଠିଲ ଶଳା, କଣ ସେଠି କରୁଛ ବେ? ଆତା ମା ମରିକିନା, ଇଏ ଶଳା କଣ କୁଣ୍ଡେଇ ହେଲା ଏଡେ ଜୋର?
କିଛି ନାହିଁ, ସେ ବାପା ଇଏ ବିଛୁଆତି କଲରା ପତ୍ର ନେଇକି ଆଇଲା ରଘୁ ଭାଇ।
ଏଇ ବା କଲରା ପତ୍ର ନେଇକି ଆଇଲି।
କଲରା ପତ୍ର?
ହଁ।
ଆସା ମା ମରିକିନା ଶଳା, ଓହୋ।
କଣ?
ଇଏ ଶଳା ରେ।
କଣ ଦାଦା?
ଆ ଶଳା କଣ କୋଉଠି ଘଷିଲା ରେ?
କଲରା ପତ୍ର ବା।
ହଁ।
ଆ ତା ମା ମରିକିନା, ଇଏ ଟିକା ମତ ତା ମା।
ଆରେ ଯାଉନ, ଟିକେ ଅଟକଉନ।
ଦାଦା, ଇଏ ଶଳା ବିଛୁଆତି ପତ୍ର ତମ ପଛଆଡେ ମାରି ଦେଇଛି।
ଆ ତା ମା।
ମୁଁ କଣ ଜାଣିପାରିଲି, ମୁଁ ସେ ଭାବି କଲରା।
ଶଳାଟା କଲରା ପତ୍ର କିଏ, ବିଛୁଆତି ପତ୍ର କିଏ ଚିହ୍ନି ପାରୁନୁ?
ଏ ବା ରତନା ମାରିଛି, ପଳେଇ ଯାଉଛି। ଧର ତାକୁ, ଧର।
ମୁଁ ଆଉ ପାରିବିନି ଲୋ ବୋଉଲୋ।
ଏ ଟିକେ।
ଜୋର କୁଣ୍ଡେଇ ହଉଛି।
କଣ୍ଟା ବ୍ରଶ ନାହିଁ, କଣ୍ଟା ବ୍ରଶ ନାହିଁ ତମ ଘରେ?
ଦେଖ ବେ, ନଡିଆ କଥା ନହେଲେ ପଡିଥବ।
ନହେଲେ ସେ କଣ ନଡିଆ ହାତ ନହେଲେ ଦେଖୁନ।
ବାବା, ମାଙ୍କଡା ପତ୍ର।
ହଁ, ସେଇଥିରେ ଘଷିଦିଅ। ଆଣନ୍ତୁ, ଧର, ଦେଖ ଦେଖ, ଟେକି ଟେକି ଦେଖ।
ଆଇଲୋ ବାପ।
ମାଙ୍କଡା ପତ୍ର ବସିଲେ କମିବ, କମିଲା। ହଁ, ଦେଖ, ଛେପ ପକେଇ ଦେଇଛି ନା।
ଅତି ମାଡୁଆଟା ସେଇଠି ଶଳା। ଚାଲ ଶଳା, ଯାହା କରୁଛୁ।
ଦାଦା, ଯା, କୁକୁର ଇଞ୍ଜେକ୍ସନ ନେଇଯିବ।
ଚାଲ ଶଳା, ଶଳା କୁକୁର ଇଞ୍ଜେକ୍ସନ ନବ ନା ଶଳା।
ରୋଗ ହବ।
ଶଳା ଗାଈ ଇଞ୍ଜେକ୍ସନ କେତେବେଳେ ଗାଡି ଆଡେ ଫୋଡି ଦବ ତମେ ମୋର।
ହଁ, ଶଳା ବୁଢାକୁ ବୁଝେଇଲେ ବୁଝିବନି।